ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ମଙ୍ଗଳ ମନାସୀ ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀମାନେ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ସାବିତ୍ରୀ ବ୍ରତ, ଶ୍ରଦ୍ଧାଳୁମାନେ ଆଜି ସାବିତ୍ରୀ ବ୍ରତ ପାଳୁଛନ୍ତି। ଆମ୍ବ, ପଣସ, ନଡ଼ିଆ ବିଭିନ୍ନ ପ୍ରକାର ଫଳ ନେଇ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବ୍ରତ ପାଳୁଛନ୍ତି ସଧବା ମହିଳାମାନେ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସାବିତ୍ରୀ ବ୍ରତ, ଶ୍ରଦ୍ଧାଳୁମାନେ ବା ସଧବା ନାରୀମାନେ ଆଜି ସାବିତ୍ରୀ ବ୍ରତ ପାଳୁଛନ୍ତି, ମନ୍ଦିରରେ ଗହଳି ମଧ୍ୟ ଲାଗିଛି, ପୁରା ପରିବେଶ କ'ଣ?
ନିହାତି ଭାବରେ ମୁଁ ଦେଖିବାକୁ ଚାହିଁବି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କାରଣ ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ସାବିତ୍ରୀ ପୂଜାକୁ ବହୁତ ପ୍ରାଧାନ୍ୟ ଦିଆଯାଏ ଏବଂ ପ୍ରତି ନାରୀମାନେ ଯେଉଁମାନେ ବାହା ହୋଇସାରିଥାନ୍ତି ସେମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଏହି ପୂଜାଟି କରିଥାନ୍ତି। କାରଣ ପୁରାତନ ଯୁଗରେ, ପୁରାଣ ଯୁଗରେ ସତ୍ୟବାନଙ୍କୁ ଯମଙ୍କ ପାଖରୁ ମା ସାବିତ୍ରୀ ଫେରାଇ ଆଣିଥିଲେ। ଆଉ ଆଜିର ଯେଉଁ ସତ୍ୟବାନଙ୍କ ପାଇଁ ଆଜି ବି ମା ସାବିତ୍ରୀ ମାନେ ଲମ୍ବା ଲମ୍ବା ଧାଡ଼ିରେ ଉପବାସ ରହିକି ପୂଜା କରୁଛନ୍ତି। ମୁଁ କଳିଙ୍ଗ ବିହାର ନୀଳକଣ୍ଠେଶ୍ୱର ମନ୍ଦିରରେ ଅଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବୈଦିକ ବ୍ରାହ୍ମଣଙ୍କର ଉଚ୍ଚ ମନ୍ତ୍ରରେ ପୂଜାର୍ଚ୍ଚନା ଚାଲିଛି। ମା ସାବିତ୍ରୀଙ୍କ ଶ୍ରୀଚରଣ ତଳେ ପୂଜାର୍ଚ୍ଚନା ହେଉଛି ଏବଂ ତାରି ଭିତରେ ଯେଉଁ ଆପଣ ଦେଖିବାକୁ ଚାହିଁବି, ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ବଡ଼ି ଭୋରୁ କେବଳ ନୀଳକଣ୍ଠେଶ୍ୱର ମନ୍ଦିର ନୁହନ୍ତି ଏବଂ ସବୁ ମନ୍ଦିରରେ ବି ଭିଡ଼ ଦେଖାଯାଉଛି। ଆଜ୍ଞା, କେଉଁଭଳି ଭାବେ ଆୟୋଜନ କରାଯାଇଛି ଏବଂ ଯେହେତୁ ସମୟ ଯେତିକି ବଢ଼ୁଛି ଭିଡ଼ ବି ସେତିକି ବଢ଼ୁଛି?
ଆମେ ରାତି 4ଟାରୁ ଆସି ଆମର ମନ୍ଦିରର ନୀତିକର୍ମ ସରି ତାପରେ ଆମେ 4:30ରୁ ଆମର ନୀତିକର୍ମ ଆରମ୍ଭ ହୋଇ କାମ ଚାଲିଛି।
ତେବେ କେତେ ଆଶା କରୁଛନ୍ତି? କାରଣ ଏ ଅଞ୍ଚଳ ଅତି ମାନେ ବହୁତ ଲୋକଙ୍କ ସଂଖ୍ୟା ରହିଛି।
ଗଲା ବର୍ଷ 1200 ହେଇଥିଲେ, ସେ ବର୍ଷ ବହୁତ ତାଠୁ ଅଧିକା ଆଶା କରୁଛୁ। ଆଉ
ନିହାତି ଭାବେ ସମୟ ଯେତିକି ବଢ଼ୁଛି ପୂଜା ପାଇଁ ଲୋକଙ୍କ ଭିଡ଼ ବି ସେତିକି ବଢ଼ୁଛି। ଆପଣ ଦେଖିପାରୁଥିବେ ସେଇ ଭିଡ଼ ଭିତରେ ମନରେ ସେତିକି ଶ୍ରଦ୍ଧା ରହିଛି, ଭକ୍ତି ରହିଛି ଏବଂ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ମା ସାବିତ୍ରୀ ମାନେ ବି ଆଜି ବି ସେତିକି ଭକ୍ତିରେ, ସେତିକି ଶ୍ରଦ୍ଧାରେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଜଣେ ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ସାବିତ୍ରୀ କରି ଆସୁଛନ୍ତି ଏବଂ ଆଜି ବି ସେ ପରମ୍ପରା ରହିଛି ହିନ୍ଦୁ ଧର୍ମରେ?
ହଁ, ରହିଛି। ପରମ୍ପରାକୁ ତ ଆମେ ମାନୁଛୁ, ଆମ ପିଢ଼ି ତ ମାନୁଛୁ, ଆଗ ପିଢ଼ି କ'ଣ ଯାହା କରିବେ।
ଆଗ ପିଢ଼ି ଟିକେ
ଆମ ତଳ ପିଢ଼ି ନୁହନ୍ତି, କାରଣ ଆମ ଝିଅ ଅଛନ୍ତି, ମୁଁ ଜାଣିଛି ଏତେ ନୁହନ୍ତି, ଆଉ ଆମେ ଚାଲିଛୁ ଆମ ପରମ୍ପରା ଅନୁସାରେ।
ତେବେ ଆଜି ବି ବିଶ୍ୱାସ ଅଛି ପୂଜା କଲେ ସତ୍ୟ ମାନେ ସ୍ୱାମୀଙ୍କ ଦୀର୍ଘ ଆୟୁଷ ବଢ଼େ?
ଆୟୁଷ ବଢ଼ୁ ନ ବଢ଼ୁ, ଆମ ଭଲ ତ ହବ, ଆଉ ତେଣୁ ଯାହା ତାଙ୍କର ନେଇକି ଯିଏ ଆଇଛି ଯେମିତି ଭଗବାନଙ୍କ ଦତ୍ତ, କିନ୍ତୁ ଭଲ ହବ ଆମ ପରିବାର ସ୍ୱାମୀର ବୋଲି କରୁଛୁ। ଆଉ
ନିହାତି ଭାବେ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ତାରି ଭିତରେ ଆପଣ ଦେଖିବେ ଚିତ୍ର ରହିଛି, ଜଣେ ସତ୍ୟବାନ ଅଛନ୍ତି। ଆଜ୍ଞା, ସାବିତ୍ରୀଙ୍କୁ ଦେଖିବାକୁ ମିଳେ, ଆପଣ ବି ଆସି ଲାଇନରେ ଛିଡ଼ା ହେଇଛନ୍ତି।
କ'ଣ କରିବା, ନ ଆସିଲେ ହେବ? ଆକୁ ତ ପୁଣି ଆଣିବାକୁ ପଡ଼ିବ ନା, ସେଇଟା ତ ପୁଣି ସତ୍ୟବାନର କାମ ନେଇ। ସାବିତ୍ରୀ ଖୁସି ରଖିବା ସତ୍ୟବାନର କାମ। ଖାଲି ସାବିତ୍ରୀ ଆମ ପାଇଁ କରିବ, ସତ୍ୟବାନ ବି ତ କିଛି କରିବ ନା। ତ ମୁଁ ବି ଆଇଛି। ଆଉ
ଏଭଳି ଆଜି ବି ବିଶ୍ୱାସ ଅଛି ସତ୍ୟବାନଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁଷ ବଢ଼ିବା?
ନିଶ୍ଚିନ୍ତ ବିଶ୍ୱାସ ଅଛି, ଯେହେତୁ ଆମର ପରମ୍ପରା ରହି ଆସିଛି ତ ରହିଛି ବିଶ୍ୱାସ ଅତୁଟ।
ପରମ୍ପରା ରହିଆସି। ମ୍ୟାଡ଼ାମ୍, କ'ଣ କହିବେ? ହାତରେ ଦୀପ ରହିଛି, ମନରେ ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ଆଉ ଠାକୁରଙ୍କ ପାଖରେ ସ୍ୱାମୀଙ୍କ ଆୟୁଷ ପାଇଁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି।
ମୁଁ ଏଇଟା ଫାଷ୍ଟ ଥର ପାଇଁ କରୁଛି, ମୁଁ ଏତେଟା କିଛି ଜାଣିନି।
ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ଆଜ୍ଞା।
ତେବେ ଖୁସି ଲାଗୁଛି ନା ନାହିଁ?
ହଁ, ବହୁତ ଖୁସି ଲାଗୁଛି।
କ'ଣ ପାଇଁ କରିଛନ୍ତି ଜାଣିଛନ୍ତି?
ହଁ, ସ୍ୱାମୀଙ୍କର ଆୟୁଷ ପାଇଁକି କରନ୍ତି ଏଇଟା।
ତେବେ ଲମ୍ବା ଲମ୍ବା ଧାଡ଼ିରେ ଆପଣ କେତେ ବର୍ଷ ଧରି ପାଳନ କରି ଆସୁଛନ୍ତି?
ମୋର 25 ବର୍ଷ ହେଲା।
କେମିତି ଲାଗେ? ଆମର ପରମ୍ପରା ଗୋଟେ ନିଆରା ପରମ୍ପରା, ସନାତନ ଧର୍ମ ଗୋଟେ ନିଆରା ସଂସ୍କୃତି।
ନିଶ୍ଚିତ ନିଶ୍ଚିତ, ସଂସ୍କୃତି ନିଆରା ପରମ୍ପରା ଇଏ। ଏଇ ଦିନଟିକୁ ନାରୀମାନେ ଅପେକ୍ଷା କରିଥାନ୍ତି, ମାନେ ସ୍ୱାମୀର
ବିଧି ଆଜି ବି ଲୋକମାନେ ଜାଣିନାହାନ୍ତି, ଆଜି ବି ନୂଆ ପିଢ଼ି ଜାଣିନାହାନ୍ତି, କେମିତି କରନ୍ତି ଆପଣ?
ଆମେ ସକାଳୁ ଉଠିକି ଗାଧେଇକି ଠାକୁର ପାଇଁ ସଜାସଜି କରି ଶଙ୍ଖା ସିନ୍ଦୁର ସବୁ ନେଇକି ଆସୁ। ଶାଢ଼ୀ ବି, ନୂଆ ଶାଢ଼ୀ ବି ବାପ ଘରୁ ଆସିଥାଏ, ସ୍ୱାମୀ ବି କିଣି ଦେଇଥାନ୍ତି ମାନେ ସାବିତ୍ରୀଙ୍କ ପାଇଁ। ଆଉ କିନ୍ତୁ ବାପ ଘରୁ ଆସିବା ପାଇଁ ନିୟମ ଥାଏ, ଆମେ ନେଇକି ଆସୁ ଆଉ ଶାଢ଼ୀ, ଶଙ୍ଖା ସିନ୍ଦୁର।
ଫଳ ଲାଗିଥାଏ?
ଫଳ ମାନେ ଲିଚୁ, ତାଳ, ଖଜୁର ଆଉ ଆମ୍ବ। ହଁ।
ସବୁ ବଣ ଜାତୀୟ।
ସାବିତ୍ରୀ ଥିଲେ ତ ବଣରେ।
ଗୋଟେ ଦିନ ସାବିତ୍ରୀ ବଣରେ ଥିଲେ ଆଉ ସତ୍ୟବାନଙ୍କ ପାଇଁ ସେଇ ବଣରୁ କିଛି ବଣୁଆ ଫଳକୁ ସେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ, ଯମଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଆଉ ବଡ଼ କଥା ହେଉଛି ଇଏ ଚିତ୍ର ଆପଣ ଦେଖନ୍ତୁ, ଆଜି ବି ସେତିକି ଶ୍ରଦ୍ଧା, ସେତିକି ଭକ୍ତି ଲୋକଙ୍କ ଭିତରେ ଅଛି। ଆଉ ତା ଭିତରେ ମ୍ୟାଡ଼ାମ୍, କେତେ ସମୟ ହେଲା ଛିଡ଼ା ହେଲେଣି?
ଏବେ ଆସି ଠିଆ ହେଲି।
ଆଜି ବି ସେ ପରମ୍ପରା ଉଜ୍ଜୀବିତ ହେଇ ରହିଛି ସମସ୍ତଙ୍କ ହୃଦୟରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁଷ ପାଇଁ। କେମିତି କ'ଣ କରିଛନ୍ତି? ସକାଳୁ ସକାଳୁ କେତେ ସବୁ ଆୟୋଜନ କରିଛନ୍ତି?
ଫଳମୂଳ, ଲୁଗା, ଶାଢ଼ୀ, ଚୁଡ଼ି ଏମିତି।
କେତେ ପ୍ରକାର ଫଳ ଯୋଗାଡ଼ କରିଛନ୍ତି? ସାବିତ୍ରୀ ତ ବଣରୁ ଫଳ କରିଥିଲେ, ଆଜି ଭୁବନେଶ୍ୱର ମାର୍କେଟରେ ବଣୁଆ ଫଳ ବି ମିଳୁନଥିବ।
ନାଇଁ, ସେମିତି ଯାହା ମାର୍କେଟରେ ମିଳୁଛି ସେ।
ନିହାତି ଭାବେ ଆପଣ ଦେଖନ୍ତୁ, ମନରେ ଶ୍ରଦ୍ଧା ରହିଛି, ଭକ୍ତି ରହିଛି। ଆଉ ଏ ଭକ୍ତି ଶ୍ରଦ୍ଧା ଭିତରେ କେଉଁ ନା କେଉଁଠି ଆଜିର ସମୟରେ ବି ସତ୍ୟବାନଙ୍କ ଦୀର୍ଘ ଆୟୁଷ ପାଇଁ ସାବିତ୍ରୀ ମାନେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗାଁଠୁ ସହର ପ୍ରତି ଆମର ସନାତନ ଧର୍ମରେ ସବୁ ହିନ୍ଦୁ ଦେବାଦେବୀ ମନ୍ଦିରରେ ଆଜି ଭିଡ଼ ପରିଲକ୍ଷିତ ହେଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେଣା ଥିଲେ ଭୁବନେଶ୍ୱର ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।